ଏଇଟା କ'ଣ?
ଏ କ'ଣଟା ଏଇଟା? ବଟର। ହଉ, ପକାଅ, ଘଷିବ ତାକୁ। ହଉ, ଘଷ ତାକୁ। ଆଉ ଘଷିଲନି ତାକୁ, କ'ଣ ଥୋଇଦେଲ? ଓହୋ, ଆପେ ମେଲ୍ଟ ହେବ। ଆଉ ଏଗୁଡ଼ା କ'ଣ ସବୁ?
ରସୁଣ, କ୍ୟାପ୍ସିକମ୍, ଗାଜର।
ଗାଜର ଆଉ କିଛି
ହଁ, ବିଲାତି ଆ ଦେହରେ ପଡ଼ିବନି?
ପରେ ବିଲାତି ପକେଇବା।
ଓହୋ, ଏଇଟା କେଉଁ ପାସ୍ତା ହେଉଛି? Red sauce?
Red sauce pasta.
ଏବେ ମେଲ୍ଟ ହେଇସାରିଛି ନା? ହଉ, ତାପରେ ରସୁଣ ପଡ଼ିଲା। ତାପରେ କ'ଣ ହେବ?
ସାଇଡ଼୍ କରିବା।
ଘସର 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 ଘସର।
ସାଇଡ଼୍ କରିବା।
ହଁ।
କିଛି ମାତ୍ରାରେ ସାଇଡ଼୍ କଲା ପରେ ଟିକେ ରସୁଣଟା ଆମର ବ୍ରାଉନ୍ କଲର୍ ହେଇ ଆସିଲା ବେଳେ ରଖିଥିବା ଏଇ ଯେଉଁ ଗାଜର, କ୍ୟାପ୍ସିକମ୍
ସବୁ ଯାକ ଏକାଥରେ ମିକ୍ସ କରି ପକେଇଦେବ। ଶିଖିଗଲି ଆଉ ଘରେ କରିକି ଖାଇବି ଆଉ। କେତେ ସମୟ ଇଏ ଘଣ୍ଟା ହେବ?
5 ମିନିଟ୍ କମ୍।
ମାତ୍ରାରେ କର୍ନ ପକେଇ ତାପରେ ବିଲାତି ଟିକେ ପକେଇଦେବା, ସ୍ୱାଦ ବେଷ୍ଟ ଲାଗିବ। ଏକା କଥା, ବିଲାତି ଟମାଟୋ। ଏପଟେ ପାସ୍ତା ସିଝା ହେଇଛି। ହଁ, ଦେଖା।
ଟମାଟୋ।
ହୁଁ।
ଅନୁସାରେ ଲୁଣ।
ହୁଁ। ଏଟା କ'ଣଟା ଏଇଟା?
ଅରିଗାନୋ।
ହୁଁ, ସ୍ୱାଦ ଅନୁସାରେ ପଡ଼ିବ ଏଇଟା।
ଚିଲି ଫ୍ଲେକ୍ସ।
ବାସ୍, ହେଇଗଲା। ତାପରେ କେତେ ସମୟ ପରେ କଢ଼ା ହବ ଆକୁ?
ଅଛି ମସଲା ପଡ଼ିବ, ପାସ୍ତା ମସଲା।
ପାସ୍ତା ମସଲା ବି ପଡ଼ିବ, ବୋପା ମା! ଲୋକ ହେଲେ।
ଇଏ ଆଉ ପରେ।